ଜୟ ପ୍ରଭୁ ଜଗନ୍ନାଥ। ମୁଁ ଶ୍ରୀ ଜନ ରଞ୍ଜନ ପ୍ରଧାନ, ପଞ୍ଚାୟତ ହାଇସ୍କୁଲ ପୂବାଗଡ଼ର ବିଜ୍ଞାନ ଶିକ୍ଷକ, ବାଲିପାଟଣା, ଖୋର୍ଦ୍ଧା ଆଳୋଇ। ମୋର ଶୀର୍ଷକ କବିତାଟି ଶିଶୁ ଦିବସ ଉପଲକ୍ଷେ, ଶିଶୁ ହସିଲେ ଦୁନିଆ ହସେ। ଶୁଣ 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 ଆରେ ମୋ ଶିଶୁଗଣ, ତୁମେ ହସିଲେ ହସଇ ତିନି ଭୁବନ, ତୁମେ ହସିଲେ ହସିବ ମର୍ତ୍ତ୍ୟ ଭୁବନ। ତୁମେ ମାନେ ଅଟ ଆମର ଫୁଲ କଢ଼ି, ଜନମାମୁଁ ରାଇଜକୁ ଯିବରେ ଉଡ଼ି। ଜନମାମୁଁ ରାଇଜରେ କରିବ ଘର, ଘର କରି ହୋଇବ ନୂଆ କାରିଗର। ତୁମେ ହସିଲେ ହସିବ ସାରା ସଂସାର, ତୁମ ହସରୁ ଝରଇ ଅମୃତ ଧାର। ପୁରାଣ ପୃଷ୍ଠାରୁ ଇତିହାସ ପର୍ଯ୍ୟନ୍ତ ସବୁଠାରେ ତୁମ କୀର୍ତ୍ତି ରହିଛି ଦେଖ। ଲେଖନୀ ମୁନରେ ଲିପିବଦ୍ଧ ହୋଇଛି, ତାକୁ ଶୁଣି ପଢ଼ି ସର୍ବେ ଝୁରି ହୁଅନ୍ତି। ତୁମେ ହସିଲେ ଜଗତ ଉଠଇ ହସି, ତୁମ ହସରେ ଅମୃତ ଝରି ପଡ଼ୁଛି। ତୁମ ପରି ଥିଲା ଦିନେ ଧରମା ବୀର, ଅର୍କ କେତେ ଗଢ଼ି ଦେଲା ସୂର୍ଯ୍ୟ ମନ୍ଦିର। ନିଆଣ ମୁନରେ ବୁଦ୍ଧି ଜ୍ଞାନ ବଳରେ ଦଧି ଲହୁତି ଗଢ଼ିଲା ସେ ରାତି କରେ। ନିଜ ଜାତି କୂଳ ମାନ ରଖିବା ପାଇଁ ପରାଣ ତେଜିଲା ସିଏ ନଦୀ କୁଡ଼େଇ। ବିଶ୍ୱକର୍ମା ଜାତି ଆଜି ଝୁରି ହୁଅଇ, ତାର ମହତ କାମକୁ ଝୁରନ୍ତି ବାଇ। ଢେଙ୍କାନାଳ ରାଇଜର ବାଜି ରାଉତ ଦେଶ ଜାତି ପାଇଁ ଦେଇଦେଲା ରକତ। ଢେଙ୍କାନାଳ ରାଇଜର ବାଜି ରାଉତ ଦେଶ ପାଇଁ ଦେଇଦେଲା ସେହି ରକତ। ଗୋରା ସରକାରଙ୍କୁ ସେ ଡରିଲା ନାହିଁ, ବନ୍ଧୁକ ଆଗରେ ଦେଲା ଛାତି ପତାଇ। ଆଜି ତାର କିରତି ମନେ ପଡ଼ଇ, ଶିଶୁ ହେଲେ କିସ ହେଲା ରହିଛି ଭାଇ। କଣ ଶିଶୁ ଥିଲେ ଧ୍ରୁବ ପ୍ରହ୍ଲାଦ, ଭକତିରେ ପାଇଲେ ସେ ବିଷ୍ଣୁ ସାନ୍ନିଧ୍ୟ। ତପ ବଳେ କରିଲେ ସେ ତାଙ୍କୁ ବଶ, ଛୋଟ ହେଲେ କିସ ହେଲା ପୁରାଣେ ଦେଖ। ତାଙ୍କ କାହାଣୀ ଦେଖୁଛି ସାରା ଜଗତ, ତାଙ୍କ ହସରେ ହସୁଛି ସାରା ଜଗତ। 12 ବରଷର ଶିଶୁ ବୀର ଅଭିମନ୍ୟୁ, ଚକ୍ରବ୍ୟୁହ ଭେଦି ଥିଲା ନ ଯାଏ ମନୁ। 12 ବରଷର ଶିଶୁ ବୀର ଅଭିମନ୍ୟୁ, ଚକ୍ରବ୍ୟୁହ ଭେଦି ଥିଲା ନ ଯାଏ ମନୁ। ନିଜ ପିତା ମାତା ମାନ ରଖିବା ପାଇଁ ମହାଭାରତ ରଚିଲା ରକତ ଦେଇ। ନିଜ ପିତା ମାତା ମାନ ରଖିବା ପାଇଁ ମହାଭାରତ ରଚିଲା ରକତ ଦେଇ। ଆଜି ତାର କିରତି ମନେ ପଡ଼ଇ, ଶିଶୁ ହେଲେ କିସ ହେଲା ଅମୃତ ସେଇ। ଆରୁଣୀୟ ଉପମନ୍ୟୁ ଦୁଇଟି ଦୀପ, ଗୁରୁ ଭକତିରେ ସିଏ ହୋଇଲେ ଦକ୍ଷ। ଶିଶୁ ହେଲେ କିସ ହେଲା ରଖିଲେ ଟେକ, ତାଙ୍କର କାହାଣୀ କହୁଅଛି ଜଗତ। ତାଙ୍କ ହସରେ ହସୁଛି ସାରା ଜଗତ। ଭାରତ ଭୂଇଁରେ ଆମେ ହେଲେ ଜନମ, ଯାହାର କୀର୍ତ୍ତି କଳାପ ପୁରାଣେ ଶୁଣ। ଭାରତ ଭୂଇଁରେ ଆମେ ହେଲେ ଜନମ, ଯାହାର କୀର୍ତ୍ତି କଳାପ ପୁରାଣେ ଶୁଣ। ତାଙ୍କରି ନାମରେ ଗଢ଼ା ହେଲା ଭାରତ, ରୁଧିର ଦେଇ ରଖିବା ତାର ଟେକ। ମାତୃଭୂମି ଆମର ଯେ ସରଗ ସୁଖ, ମାତୃଭୂମି ଆମର ଯେ ସରଗ ସୁଖ। ଶୁଣ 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 କୁନି ବୈଜ୍ଞାନିକ, ତୁମେ ହସିଲେ ହସିବ ସାରା ଜଗତ। ତୁମେ ଅଟ ଆମର ରେଟି ଭବିଷ୍ୟତ, ତୁମେ ଅଟ ଆମର ଟିରେ ଭବିଷ୍ୟତ। ତୁମେ ପରା ଅଟ ଆମ ଆଗାମୀ କଢ଼ି, ପାରିଜାତ ଫୁଲ ପରି ବାସ ମହୁରୀ। ତୁମରି ବାସରେ ହସିବ ଏ ଜଗତ, ଜଗତନାଥଙ୍କୁ ମୁଖରେ ପ୍ରଣିପାତ। ଜଗତ ଠାକୁର ଅଟନ୍ତି ଯେ ଜଗତ, ତାଙ୍କ ହସରେ ହସୁଛି ସାରା ଜଗତ। ତାଙ୍କ ହସରୁ ଅମୃତ ଝରି ପଡ଼େ ତ।
ଜୟ ପ୍ରଭୁ ଜଗନ୍ନାଥ।